ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏଇ ଯେଉଁ ଇନଫର୍ମେସନ୍ଟା ମୁଁ ନେଇକି ଆସୁଛି, ବହୁତ ଭ୍ୟାଲୁଏବୁଲ୍ ଇନଫର୍ମେସନ୍, ଯେଉଁଥିରେ କି ଏଇ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ସିରିୟସଲି ପ୍ରିପାରେସନ୍ ହେଉଛନ୍ତି, ଯଦି ପ୍ରିପାରେସନ୍ କରିବା ପାଇଁ ତୁମେ ପାଗଳ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ, Guidelines for engagement of junior teacher schematic ହେଲା। ଏଇଟା ଗାଇଡ଼ଲାଇନ୍ ଏବେ ଜାରି ହେଇଛି। ଏଥିରେ ସଂଶୋଧିତ କରାହେଇଛି। କ'ଣ କ'ଣ ସଂଶୋଧନ କରାହେଇଛି, ତା'ର ମୁଁ ବହୁତ ବ୍ରିଫଲି, ମାନେ ବହୁତ ସର୍ଟଲି ତୁମକୁ ଏଇଟାକୁ ଜଣାଇ ଦେଉଛି। ତ ଦେଖ, ତା'ର ଦୁଇଟା ସଂଶୋଧନ କରାହେଇଛି। କ'ଣ ହେଇଛି ନା, ଏଇ ଯେଉଁ ରିଜଲ୍ୟୁସନ୍ରେ ଏଇ ଯେଉଁ ଡିସାଇଡ଼୍ କରାହେଇଛି, ତ ଗୋଟେ ହେଲା all the function of elementary education will be transferred in phase to ଜିଲ୍ଲା ପରିଷଦ ଆଣ୍ଡ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ୍। ଏଇଟା ଗୋଟେ। ସେକେଣ୍ଡ ହେଉଛି ଏନଗେଜମେଣ୍ଟ ହେବ ଯେଉଁଟା, ସେଇଟା ବି ସବୁ ଜିଲ୍ଲା ପରିଷଦ ଅଣ୍ଡରରେ ବା ଜିଲ୍ଲା ପରିଷଦ ହିଁ କରିବ। ଠିକ୍ ଅଛି, ଓକେ। କ୍ଲାସ୍ 1 ଟୁ 5 ହଉ, 6, 7, 8 ହଉ, ହେଲା, ଓକେ। ଇଏ କାହା ଅଣ୍ଡରରେ ଯାଉଛନ୍ତି ନା ସମଗ୍ର ଶିକ୍ଷା ଅଣ୍ଡରରେ ଯାଉଛନ୍ତି। ଇଏ ଜିନିଷ ତ ତୁମେ ଚାକିରି ହେଇନି, ହେଲା, ଟ୍ରାନ୍ସଫର୍ କଥା ହଉ କି କାହା ଅଣ୍ଡରରେ, ଇଏ ତ କିଛି ମାଇନେ ହିଁ ରଖେ ନାହିଁ। ମାଇନେ ରଖେ କେଉଁଟା ନା ତୁମମାନଙ୍କର ଯେଉଁଟା ଏବେ ଯେଉଁଟା ଥିଲା ଯେ ପିଲାମାନଙ୍କର ବହୁତ ବି.ଏଡ଼୍ ପିଲା ଭାବୁଥିଲେ ଯେ ସେମାନେ ଏଲିଜିବୁଲ୍ ହେବେ କି ନାହିଁ, ତ ସେଟା ବି ହେଇଯାଇଛି। ତ ଏଇଟା ଦେଖ, ମାନେ ଡିଟେଲ୍ସ, ଏଇଟା ହେଉଛି ନୋଟିଫିକେସନ୍, ହେଲା, ଓକେ। ଏଠି ଲେଖା ହେଇଯାଇଛି, ଏଇଟା ହେଲା ଆଡ଼ଭର୍ଟାଇଜମେଣ୍ଟ, ହେଲା। ଆଡ଼ଭର୍ଟାଇଜମେଣ୍ଟରେ ପୁରା ଦେଖାହେଇଛି। ଏଇଟା ହେବ ଆପ୍ଲିକେସନ୍ ଫର୍ମରେ ବାହାରିବ, ଯେଉଁଟା ହେଲା ଓସେପା ୱେବସାଇଟ୍ରେ ବାହାରିବ। ତ ଏଥିରେ ଏଲିଜିବିଲିଟି ହେବେ କେଉଁମାନେ ନା ଜୁନିୟର ଟିଚର ସ୍କେମାଟିକ୍ ପାଇଁ ଗୋଟେ ହେଲା category 1, category 2। Category 1 ପାଇଁ ଯେଉଁମାନେ higher secondary +2 with at least 50% mark, ତା ସହିତ ଯେଉଁମାନେ DLED କରିଥିବେ, ତା ସହିତ ହାୟର ସେକେଣ୍ଡାରୀ, ହେଲା, ଓକେ, +2, ତା ସହିତ ଯେଉଁମାନେ 45% ମାର୍କ ଆଉ 2 ଇୟର୍ ଡିପ୍ଲୋମା, ଯେଉଁଟା କହିଲି ଏବେ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁଟା କରିଥିବ, ଯେଉଁଟା NCTE regulation ଅଣ୍ଡରରେ ଯାଉଥିବ। ତାପରେ ଆଉ ଗୋଟେ ଦେଖ, ମୁଁ ଏବେ କହୁଛି ଯେଉଁଟା higher secondary with at least 50% mark and 4 year diploma in elementary, ଯେଉଁଟା ହେଲା BLED। ଆଉ ଗୋଟେ ହେଉଛି higher secondary equivalent with at least 50% mark and 2 year diploma special education ଯେଉଁମାନଙ୍କର ହେଲା। ଆଉ ଗୋଟେ ହେଲା ଗ୍ରାଜୁଏସନ୍, ତା ସହିତ ତୁମେ ଯଦି 2 year diploma in elementary। କିନ୍ତୁ ଏବେ କହିବାକୁ ଯାଉଛି ଯେ ଗ୍ରାଜୁଏସନ୍ ସହିତ ଯେଉଁଟା ବି.ଇ.ଡ଼ି ଥିଲା, ସେଇଟା ଏବେ ବନ୍ଦ କରିଦେଲା, ହେଲା, ଓକେ। ତାମାନେ ଯେଉଁମାନେ OTET paper 1 pass କରିଛ, ଯେଉଁମାନେ ବି.ଏଡ଼୍ ପିଲା, ସେମାନଙ୍କ ପାଇଁ ଏ କିଛି ଭ୍ୟାଲୁଏବୁଲ୍ ନୁହଁ, ବା ଯେଉଁମାନେ ଜେଟିର ପ୍ରାଇମେରୀଟାକୁ ପକାଇ ପାରିବନି, ହେଲା। କିନ୍ତୁ ପ୍ରାଇମେରୀ ପକାଇ ନ ପାରିଲେ କ'ଣ ହେଲା? ତୁମେ ଅପର ପ୍ରାଇମେରୀ ପକାଇ ପାରିବ। ଅପର ପ୍ରାଇମେରୀ ପାଇଁ ଦେଖ, ଗ୍ରାଜୁଏସନ୍ ତା ସହିତ DLED, କିମ୍ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ସହିତ ବି.ଏଡ଼୍ କରିଥିବେ ସେମାନେ ବି ହେଇପାରିବେ, କିମ୍ବା ଗ୍ରାଜୁଏସନ୍ ସହିତ ବି.ଏଡ଼୍ କରିଥିବେ ସେମାନେ ଏଲିଜିବୁଲ୍ ହେଇପାରିବେ। କେଉଁଥିପାଇଁ ନା ଯେଉଁମାନେ ଅପର ପ୍ରାଇମେରୀ ପାଇଁ। ମୁଁ ଆରମ୍ଭରୁ ବି କହିଛି, ଅପର ପ୍ରାଇମେରୀ ପାଇଁ ଏଇଟା କେହି କାଟିପାରିବେନି। କିନ୍ତୁ ତା ସହିତ ତୁମର କ'ଣ ହେଇଥିବା ଦରକାର ନା OTET paper 2 ହେଇଥିବା ଦରକାର। ଯେଉଁ ବି.ଏଡ଼୍ ପିଲାମାନେ OTET paper 1 pass କରିଛ, ସେମାନଙ୍କ ପାଇଁ କିଛି ଲାଭ ନାହିଁ, ହେଲା। OTET paper 2 pass କରିବା ନିହାତି ଦରକାର। ତ ଇଏ ଥିଲା ଯେଉଁଟା ଟ୍ରେଣ୍ଡିଂ ଟପିକ୍ ତୁମମାନଙ୍କ ସହିତ ସେୟାର କରିବା ପାଇଁ। ଆହୁରି ବହୁତ ସାରା ଅଛି। ତା'ର ଏଜ୍ କ୍ରାଇଟେରିଆ ଦେଖ, 18ରୁ 38 ବର୍ଷ, ହେଲା। ଯଦି ତୁମେ ମାନେ SC, ST, women, SEBC, ସେଥିରେ ବି ତୁମର ରହିଲାଣି 5%, ତାମାନେ 43 ଏଜ୍ ପର୍ଯ୍ୟନ୍ତ ତୁମେମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି, ଓକେ। ଆହୁରି ବହୁତ ସାରା ଡିଟେଲ୍ସ ଡିସ୍କସନ୍ କାଲି ଆମେ କରିବା ଆଉ ଗୋଟେ ଭିଡ଼ିଓରେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଏବେ ଆମର ପ୍ରିପାରେସନ୍ ଚାଲିଛି। ତୁମେ ପ୍ରିପାରେସନ୍ ଯେଉଁଠି ବି କରୁଛ, ଯେଉଁଠି ଭଲ ପଢ଼ା ହେଉଛି ସେଇଠି ପ୍ରିପାରେସନ୍ କର। ଖାଲି ଉପରୁ ଦେଖି ଯାଇ ପ୍ରିପାରେସନ୍ କରିଦେଲେ ତୁମର ଗୋଟେ ବର୍ଷ ବା ଗୋଟେ ଚାନ୍ସ ମିସ୍ ହେଇଯିବ, ହେଲା, ଓକେ। ତେଣୁ ସେଇଭଳିଆ ହିସାବରେ ପ୍ରିପାରେସନ୍ କର ନା। ଆଉ ଗୋଟେ ମୁଁ ତ ଜାଣିଛି, ଏଇଟା ବି ଜାଣିଥିବ। ଦେଖ, ତୁମେ ଯଦି ତୁମର ମନ ଟେକୁ ନାହିଁ, ହେଲା, ଓକେ, ସାର୍ ଓଡ଼ିଆ ଟ୍ୟୁସନ୍ରେ ଜଏନ୍ ହେବା ପାଇଁ, ତାମାନେ କେଉଁଠି ନା କେଉଁଠି ତୁମର ଦେଖ, ଯେତେବେଳେ ଜଣେ ମେଟ୍ରିକ୍ର ଫାର୍ଷ୍ଟ କ୍ଲାସ୍ ପାଏ, ତା'ର ମନ ଟେକେ, ତା'ର ଇଚ୍ଛା ହୁଏ ପଢ଼ିବା ପାଇଁ। ଯିଏ ଫେଲ୍ ହେବାର ଥିବ, ତା'ର ମନ ହିଁ ଟେକେ ନାହିଁ। ଠିକ୍ ସେଇଭଳିଆ ତୁମେ ଯଦି ପ୍ରିପାରେସନ୍ କରିବା ପାଇଁ ତୁମ ମନ ବଳଉନି, ତାମାନେ କେଉଁଠି ନା କେଉଁଠି ତୁମର ବି ସେଇଟା ହେଉଛି ତୁମର ଗୋଟେ ସିମ୍ପଟମ୍ସ, ଗୋଟେ ସାଇନ୍ ଯେ ତୁମେ ଆଗାମୀ ଦିନରେ ସକ୍ସେସ୍ ମିଳେ କି ନ ମିଳେ, ସେଇଟା ଗୋଟେ ଡାଉଟ୍। ତ ମୋର କହିବାର ମାନେ ତୁମେ ପ୍ରିପାରେସନ୍ କର, ଯେଉଁଠି ଭଲ ପ୍ରିପାରେସନ୍ ହେଉଛି ସେଇଠି କର, ଯେଉଁଠି ବେଷ୍ଟ କ୍ୱାଲିଟି ଏଜୁକେସନ୍ ଦିଆହେଉଛି ସେଇଠି ପଢ଼, ହେଲା, ଓକେ, ଠିକ୍ ଅଛି। ଖାଲି ସିଲାବସ୍ କଭର୍ କରିଦେଲେ କି ମାନେ ଏଗୁଡ଼ା ସବୁଗୁଡ଼ା ଦେଖେଇଦେଲେ ତୁମର ପ୍ରିପାରେସନ୍ ହେଇଯିବନି। ଭଲ ଯେଉଁଠି ପଢ଼ୁଛ, ବୁଝିପାରୁଛ ଆଉ ବେଷ୍ଟ ଏଜୁକେସନ୍ ଯେଉଁଠି, ପିଲାଙ୍କୁ ପଚାର, ସେଇଠୁ ହିଁ ଜଏନ୍ କର। ଆମେ ଏଠି ଯଦି ଜଏନ୍ କରିବା ପାଇଁ ଚାହୁଁଥିବ, ଆମର ପ୍ରାଇସ୍ ହେଉଛି 399 ହେଲା। ପିଲାଙ୍କଠୁ ବୁଝ କେଉଁ ଭଳିଆ ପ୍ରିପାରେସନ୍ ହେଉଛି, ତାପରେ ଜଏନ୍ କର। ଗ୍ୟାରେଣ୍ଟି ଦେଇ କହୁଛି, ତୁମେ 100% ବେଷ୍ଟ ଏଜୁକେସନ୍ ପାଇବ, ବେଷ୍ଟ କ୍ୱାଲିଟି ପଢ଼ା ପାଇବ। ତା ସହିତ ତୁମର ପ୍ରିପାରେସନ୍ ଆହୁରି ବହୁତ ଜୋରରେ ପ୍ରିପାରେସନ୍ ଚାଲିବ। ଆଶା କରୁଛି ତୁମମାନଙ୍କୁ ଏଇ ଯେଉଁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।